କାଓସିଂରେ ଲ୍ୟାଣ୍ଡଫଲ୍ କଲା ବାତ୍ୟା କ୍ରାଥୋନ। ଭୟଙ୍କର ବାତ୍ୟା ଏବଂ ପରବର୍ତ୍ତୀ ବନ୍ୟାରେ 4 ଜଣଙ୍କର ମୃତ୍ୟୁ ହୋଇଛି, 120 ଆହତ ହୋଇଛନ୍ତି। ଉତ୍ତର ପୂର୍ବ ତାଇୱାନର ବହୁ ସ୍ଥାନରେ ଭୂସ୍ଖଳନ, ବ୍ୟାପକ କ୍ଷୟକ୍ଷତି ହୋଇଛି। ବାତ୍ୟା ଯୋଗୁଁ କିଛି ସ୍ଥାନରେ 160 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଲଗାତାର ଭାବେ ଆପଣ ଏ ଖବରକୁ ନେଇ ଅପଡେଟ୍ ପାଉଛନ୍ତି, ଯେତେବେଳେ ତାଇୱାନରେ କ୍ରାଥୋନ ଲ୍ୟାଣ୍ଡଫଲ୍ କଲା ଏବଂ ବର୍ତ୍ତମାନ ତାଇପେ ଆଡ଼କୁ ଅଗ୍ରସର ହେଇଛି। କିନ୍ତୁ ଯେଉଁ ସମୟରେ କ୍ରାଥୋନ ଲ୍ୟାଣ୍ଡଫଲ୍ କଲା, ଘଣ୍ଟା ପ୍ରତି ବେଗ ଥିଲା 126 କିଲୋମିଟର ଏବଂ ଗଷ୍ଟିଂ ଆୱାର ବେଗ ଥିଲା 162 କିଲୋମିଟର ଏବଂ ଯେଉଁଥିରେ କି ପ୍ରବଳ ମାତ୍ରାରେ କ୍ଷୟକ୍ଷତି ହୋଇଛି। ତା ସହିତ ବାତ୍ୟା, ଭୂସ୍ଖଳନ, ବନ୍ୟା ତାଇୱାନକୁ ବର୍ତ୍ତମାନ ଛାରଖାର ପରିସ୍ଥିତିକୁ ଆଣିଛି ଏବଂ ସେଠାରେ ବର୍ତ୍ତମାନ ସୁଦ୍ଧା 4 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ବଡ଼ କଥା ହେଲା, କ୍ଷୟକ୍ଷତି ଭିତରେ, ବନ୍ୟା ଭିତରେ ବର୍ତ୍ତମାନ ଲୋକମାନେ ରହିଛନ୍ତି। ଯଦିଓ ବାତ୍ୟା ତାଇୱାନକୁ କ୍ରସ୍ କରିସାରିଛି, ତାଇପେ ଆଡ଼କୁ ମୁଭ୍ କରିସାରିଛି, କିନ୍ତୁ ବାତ୍ୟା ପ୍ରଭାବରେ ଆପଣ ଦେଖୁଛନ୍ତି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ଲୋକମାନେ ନିଜ ଘରୁ ପାଣି ବାହାର କରୁଥିବାର ଦୃଶ୍ୟ ଦେଖୁଛନ୍ତି। ରାସ୍ତା ସାରା ପାଣି ଆଉ ପାଣି।